Hello friends, welcome to our channel Sai Teaching Academy. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱାଣ୍ଟିଟେଟିଭ୍ କ୍ୱେଶ୍ଚିନ୍ ନେଇ ଆସିଛି। କ'ଣ ସେ କ୍ୱେଶ୍ଚିନ୍ ଦେଖ, find the number which is nearest to 3105 and exactly divisible by 21। ଆର ଏ କ୍ୱେଶ୍ଚିନ୍ର ଅର୍ଥଟା କ'ଣ ଦେଖ ନା, 3105ର ସବୁଠୁ ନିକଟବର୍ତ୍ତୀ ସଂଖ୍ୟାଟା ବାହାର କର ଯେଉଁଟାକି 21 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଲା। ଏଇଟା ହେଲେ ମୁଁ ଡେସ୍କ୍ରିପସନ୍ରେ ଦୁଇଟା ଭିଡ଼ିଓ ଲିଙ୍କ୍ ଦେଇଛି, ତୁମେ ସେ ଦୁଇଟା ଭିଡ଼ିଓ ଦେଖିଲେ ଯାଇକି ଏଇଟା ତୁମକୁ ଟିକେ ସହଜରେ ବୁଝା ପଡ଼ିଯିବ। କ'ଣ ଦେଖ, ସେ ଆମେ ପୂର୍ବରୁ ଦେଖିଥିଲେ କ'ଣ ନା, ଯଦି ଏ ଟାଇପ୍ର କୋଶ୍ଚିନ୍ରେ ନା ଫାର୍ଷ୍ଟରେ ଆମେ କ'ଣ କରିବା ନା, 21 ଦ୍ୱାରା ଏଇଟାକୁ ଭାଗ କରିଦେବା 3105କୁ। କେତେ ଆସୁଛି ଦେଖ, ଏଠାରେ ଆମର ଭାଗଶେଷ କେତେ ଆସିଲା? 18 ହେଲା। ହେଲେ ଆମେ ଏଇଟାରୁ ୟା ପରଠୁ ଦୁଇଟା ପ୍ରୋସେସ୍ କରିବାକୁ ପଡ଼ିବ। ଗୋଟେ ଆମେ ଦେଖିବା ଏଇଟାରେ ଆମେ କେତେ ମିଶେଇଲେ ଏ ସଂଖ୍ୟାଟା 21 ଦ୍ୱାରା ବିଭାଜ୍ୟ ହେବ, ଆଉ ଗୋଟେ ଦେଖିବା ଏ ସଂଖ୍ୟାରେ କେତେ ଫେଡ଼ିଲେ 21 ଦ୍ୱାରା ବିଭାଜ୍ୟ ହେବ। ହେଲେ ଆମେ ଯେଉଁ ଫେଡ଼ିବା ପ୍ରଣାଳୀଟା ଦେଖିଥିଲେ କ'ଣ କରୁଥିଲେ ନା, ଏତି ରିମାଇଣ୍ଡର ଆମେ ଯେତେବେଳେ ଭାଗଶେଷ କାଟି ସାରିଲା ପରେ 3105ରୁ ଏ ଯେଉଁ ଭାଗଶେଷର ଫେଡ଼ି ଦେଉଥିଲେ, ତାହେଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା 21 ଦ୍ୱାରା ବିଭାଜ୍ୟ। ହେଲେ ସେମିତି କଲେ କେତେ ଆସିବ? 3105 ମାଇନସ୍ 18, ଏ 15 7 8, କେତେ ଆସିଲା? 3087। ଗୋଟେ ଆମର ଆନ୍ସର୍ ଆସିଲା ଯେଉଁଟା 21 ଦ୍ୱାରା ବିଭାଜ୍ୟ। ତାପରେ ଆଉ ଗୋଟେ ଦେଖିବା, 3105ରେ କେତେ ମିଶେଇଲେ ଯେଉଁ ସଂଖ୍ୟାଟା ଆସିବ ସେଇଟା ଆମର 21 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ହେଲେ ମିଶେଇବା ପ୍ରୋସେସଟା କେମିତି କରୁଥିଲେ ନା, ଭାଜକ ମାଇନସ୍ ଭାଗଶେଷ କେତେ? 3। ତାପରେ ଏ ଯେଉଁ 3ଟାକୁ ଆମେ 3105ରେ ମିଶାଉଥିଲେ, କେତେ ଆସିବ ନା 3108 ହେଲା। ଆମର ଦୁଇଟା ଆନ୍ସର୍ ପଳେଇ ଆସିଲା, ଏ ଦୁଇଟା 21 ଦ୍ୱାରା ବିଭାଜ୍ୟ, ତୁମେ ଚେକ୍ ମଧ୍ୟ କରିପାରିବ। ନହେଲେ ଦେଖ, ଏଇଟା ସବୁ ଏ ଦୁଇଟା ସଂଖ୍ୟାରୁ ଯେଉଁଟା କେଉଁଟା ଆମର ମାନେ 3105ର ସବୁ ନିକଟବର୍ତ୍ତୀ? 3108 ନା ନାହିଁ? ତାହେଲେ ଆମର ଆନ୍ସର୍ କେତେ? 3108। କାହିଁକିନା ଆମର କୋଶ୍ଚିନ୍ କହିଛି ସବୁଠୁ ନିକଟବର୍ତ୍ତୀ ସଂଖ୍ୟା ବାହାର କର 3105ର ଯେଉଁଟା 21 ଦ୍ୱାରା ବିଭାଜ୍ୟ। ତାହେଲେ ଆମର କେତେ ଉତ୍ତର ଆସିଲା ନା 3108। ଆର ଯଦି ତୁମେ ଯେଉଁ ଭିଡ଼ିଓଟା ଭଲ ଆ ପୂର୍ବ ଦୁଇଟା ଭିଡ଼ିଓ ତୁମେ ଦେଖିବାକୁ ପଡ଼ିବ, ଯଦି ଏ ଭିଡ଼ିଓଟା ଭଲ ଭାବରେ ବୁଝିବାକୁ ଅଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ଦେଖିଦେଇପାରିବ। Thank you.